ସ୍ଥାୟୀ ପୋଲ ନିର୍ମାଣ ଦାବି ପାଇଁ ବୁରୁଡ଼ିଆ ଗ୍ରାମବାସୀମାନଙ୍କ ତରଫରୁ ଦିନକୁ ଦିନ ଜନ ଅସନ୍ତୋଷର ଦାନା ବାନ୍ଧୁଛି। ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଗ୍ରାମ ପଞ୍ଚାୟତର ବୁରୁଡ଼ିଆ ଗ୍ରାମ। ଏହି ଗ୍ରାମର ପ୍ରାୟ ଜନସଂଖ୍ୟା 300 ଠାରୁ ଅଧିକ ହେବ। ଅନ୍ୟପକ୍ଷରେ ତରାସଠାରୁ ବୁରୁଡ଼ିଆ ପର୍ଯ୍ୟନ୍ତ ସଂଯୋଗ କରୁଥିବା ଆରଡି ରାସ୍ତା ମଝିରେ ଏକ ଅସ୍ଥାୟୀ ପୋଲ ଥିଲା। ତେବେ ଦୀର୍ଘ 5 ବର୍ଷ ତଳେ ବନ୍ୟା ହେବାରୁ ଉକ୍ତ ଅସ୍ଥାୟୀ ପୋଲ ଧୋଇଯିବା ସହିତ ଏକ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ସ୍ଥାନୀୟ ଜନସାଧାରଣମାନେ ଏ ସମ୍ପର୍କରେ ବାରମ୍ବାର ବିଡିଓ ଓ ଆରଡି ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ଅଭିଯୋଗ ସହିତ ଅବଗତ କରିଥିଲେ ମଧ୍ୟ ଏଯାବତ୍ ଯେତେ ଗୁଡ଼ିକ ଅଭିଯୋଗ କରିଥିଲେ କୌଣସି କଥା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଅନ୍ୟ ଦିଗରେ ଦେଖିବାକୁ ଗଲେ ଏପର୍ଯ୍ୟନ୍ତ ପ୍ରଶାସନ କିମ୍ବା ରାଜନେତାମାନଙ୍କର ଇଚ୍ଛାଶକ୍ତି ତିଳେ ମାତ୍ର ଦେଖିବାକୁ ମିଳିନାହିଁ। ତେବେ ଏନେଇ ଅନେକ ସମୟରେ ପୁଣି ଦିନ ଦ୍ୱିପହରରେ ଛାତ୍ରଛାତ୍ରୀ, ମହିଳା, ବୃଦ୍ଧ ବୃଦ୍ଧା ଅତି ବିପଦଜନକ ଭାବେ ଅସ୍ଥାୟୀ ଭଙ୍ଗା ପଟା ପୋଲ ଉପରେ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଯାତାୟାତ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଆସେ, ସରକାର ଯଦି ଶତାଧିକ ସଂଖ୍ୟାରେ ଯୋଜନା କରିଛନ୍ତି, ତେବେ କେଉଁ କାର୍ଯ୍ୟ ଓ କାହା ସ୍ୱାର୍ଥରେ ବୋଲି ବୁରୁଡ଼ିଆ ଗ୍ରାମର ଗ୍ରାମବାସୀମାନେ ମନରେ ଏହା ଏକ ବିରାଟ ପ୍ରଶ୍ନବାଚୀ ଉଦାହରଣ ସୃଷ୍ଟି କରିଛି। ଏପଟେ ଶିକ୍ଷାବିତ୍ଙ୍କ ସମେତ ସରପଞ୍ଚ ବାସୁଦେବ ବିଶ୍ୱାଳଙ୍କ ସହିତ ଅନେକ ସ୍ଥାନୀୟ ଜନସାଧାରଣଙ୍କ ପକ୍ଷରୁ ରାଜ୍ୟର ସରକାର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତଥା ରାଜକନିକା ବ୍ଲକ ପ୍ରଶାସନଙ୍କ ନିକଟରେ ନିବେଦନ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।